ସର୍ବଦଳୀୟ ବୈଠକରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଗଲା। ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯେଉଁ ପୁରୁଣା ରୁମ୍ରେ ବସିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଯାହା ବିଜନେସ୍ ଅଛି ଆମର, ଡିମାଣ୍ଡ ଡିସ୍କସନ୍ ଠାରୁ ଆରମ୍ଭ କରି ବିଲ୍ ଯେଉଁଦିନ ଆଗତ କରାଯିବ ଏବଂ ବଜେଟ୍, ଆମର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା କରାଯିବ, ଏ ବିଷୟରେ ଆଲୋଚନା କରାଗଲା। ପ୍ରସଙ୍ଗ ତ ସରକାରଙ୍କ ବିରୁଦ୍ଧରେ ବହୁତ ପ୍ରସଙ୍ଗ ଅଛି। ଆମେ ତାଙ୍କର ଅବସ୍ଥା ଦେଖିକି ଆମେ ଆମ ପ୍ରସଙ୍ଗରେ ପ୍ରସ୍ତୁତ ହେଇକି ଅଛୁ। ଆମେ ଆମ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠେଇବୁ। ଆପଣମାନେ ଦେଖିବେ, ଆମେ ଯେଉଁ ଯେଉଁ ପ୍ରସଙ୍ଗ ଆଗରୁ କହିଥିଲୁ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ନିର୍ଯାତନା, ଧାନ ବିକ୍ରି ଏବଂ ସବୁ ଆଇନ ଶୃଙ୍ଖଳା, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ସବୁ କଥା ଅଛି, ସବୁ କଥା ଅଛି। ଆମେ ନିଶ୍ଚିତ ଭାବରେ ବିଧାନସଭାରେ ତାକୁ ଉପସ୍ଥାପନ କରିବୁ। କେନ୍ଦ୍ର ସରକାର ଯାହା ଘୋଷଣା କରୁଛନ୍ତି, ରାଜ୍ୟ ସରକାର ଯାହା ଘୋଷଣା କରୁଛନ୍ତି, ସେ ତ ଫିଲ୍ଡରେ କିଛି ପହଞ୍ଚୁନି, ଗ୍ରାଉଣ୍ଡରେ ଚାଷୀଙ୍କ ପାଖରେ କିଛି ପହଞ୍ଚୁନି, ଚାଷୀମାନେ ବେନିଫିଟ୍ ପାଉନାହାନ୍ତି। କେନ୍ଦ୍ର ସରକାର ଆଗରୁ ଯାହା ଘୋଷଣା କରିଥିଲେ ସେ କଥା ଚାଷୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଲା ନାହିଁ। ଏବେ ମଧ୍ୟ ଯାହା ଘୋଷଣା କରିଛନ୍ତି ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଯଦି ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀ ସୁରୁଖୁରୁରେ ଧାନ ଦେଇପାରିବେ ଏବଂ ଉପଯୁକ୍ତ ମୂଲ୍ୟ ସମସ୍ତେ ପାଇବେ, ତାହେଲେ ଆମେ ଜାଣିବୁ କେନ୍ଦ୍ର ସରକାରଙ୍କର ଘୋଷଣା ଠିକ୍। କେନ୍ଦ୍ର ସରକାର ଘୋଷଣା କରୁଛନ୍ତି, ରାଜ୍ୟ ସରକାର ଘୋଷଣା କରୁଛନ୍ତି, ତାଙ୍କର ଘୋଷଣା ଘୋଷଣା ରହିଯାଉଛି, କାର୍ଯ୍ୟକାରୀ ସଠିକ୍ ଭାବରେ ହେଇପାରୁନାହିଁ। ସରକାରଙ୍କ ସମୟରେ ଭୋଟ ପୂର୍ବରୁ କହିଥିଲେ ଆମେ 300 ୟୁନିଟ୍ ବିଜୁଳି ଆମେ ମାଗଣା ଦେବୁ। ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କ ସରକାରଙ୍କର ସ୍ୱରର ମଧ୍ୟ ପରିବର୍ତ୍ତନ ହେଇଛି। ସେ କହିଥିଲେ ଇଲେକ୍ସନରେ ଭୋଟ ନେବା ପାଇଁ, ଏବେ ଲୋକଙ୍କୁ ଯେତେ ଜବତ କରିକି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇବା କଥା ବଢ଼େଇ ଚାଲିଛନ୍ତି। ଦେବାଶିଷ ବାବୁ ଦଳ ଛାଡ଼ିଲେ, ସେ ଦଳରେ ଅଛନ୍ତି ଏମ୍ପି, ଦଳ କୋଉଠି ଛାଡ଼ିଲେ? ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଶାରୀରିକ ଅସୁବିଧା ଯୋଗୁଁ ସେ ପଦ ସେ ନିଭେଇ ପାରିବେନି, ସେଇଥିପାଇଁ ସେ ପଦ ଛାଡ଼ିଲେ। କିନ୍ତୁ ସେ ତ ଦଳରେ ଅଛନ୍ତି। ସେ ତ କହିଛନ୍ତି ନବୀନ ବାବୁ ଯେତେଦିନ ଅଛନ୍ତି ସେ ଦଳରେ ଅଛନ୍ତି, ନବୀନ ବାବୁଙ୍କ ଜାଗାରେ ଅଛନ୍ତି। ସେ କୋଉଦିନ ଆପଣଙ୍କୁ କହିଥିଲେ ଯେ ଆମେ ଦଳର ନାହୁଁ ବୋଲି, ଦଳ ବାହାରକୁ ଯାଇଛୁ ବୋଲି? ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା, ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା। ବିଦ୍ରୋହ କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ, କିଛି ପ୍ରଭାବ ପଡ଼ିବ ନା। କ'ଣ ପ୍ରଭାବ ପଡ଼ିବ?